ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ଜନ୍ମ ହେବା ପରେ ଏମାନଙ୍କର ବାପାଙ୍କର ନିଶ୍ଚିତ ଭାବରେ କିଛି ନା କିଛି ଉନ୍ନତି ହୋଇଥାଏ। ଯେହେତୁ ରାଜାଙ୍କ ସହିତ ଯୋଡ଼ି ହୋଇଥାନ୍ତି ଆଉ ସପୋର୍ଟ ଥାନ୍ତି ରାଜା, ତେଣୁ ଏମାନଙ୍କର ବାପାଙ୍କର ଉନ୍ନତି ନିଶ୍ଚିତ ଭାବରେ କିଛି ହୋଇଥାଏ ଏମାନଙ୍କର ଜନ୍ମ ପରେ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ରହସ୍ୟ ଜନ୍ମ ତାରିଖର କାର୍ଯ୍ୟକ୍ରମରେ। ଏଇଥିରେ ଆମେ ସବୁଦିନ ଆଲୋଚନା କରୁଛେ ବ୍ୟକ୍ତିମାନଙ୍କର ଜନ୍ମ ତାରିଖ ଯେଉଁ ଯେଉଁ ତାରିଖରେ ହୋଇଛି ବା ଭଗବାନ ଯେଉଁ ତାରିଖରେ ଯାହାକୁ ଜନ୍ମ ଦେଇଛନ୍ତି, ସେଇ ତାରିଖରେ କିପରି ସେ ବ୍ୟକ୍ତି ପାଇଁ ଭଲ ମନ୍ଦ କ'ଣ ରଖିଛନ୍ତି, କ'ଣ ସଂକେତ ଉପରେ ଜଣାଇବାକୁ ଚାହୁଁଛନ୍ତି ସେ ବ୍ୟକ୍ତିର ଭଲ ମନ୍ଦ ସମ୍ପର୍କରେ। ଏହା ପୂର୍ବରୁ ଆମେ ଆଲୋଚନା କରିସାରିଛେ 1 ଠାରୁ 9 ଅଙ୍କ ପର୍ଯ୍ୟନ୍ତ ରୁଲ୍ ହେଉଥିବା ବ୍ୟକ୍ତିମାନଙ୍କର ନେଚର ବା ତାଙ୍କର ପ୍ରକୃତି କିପରି ହୋଇଥାଏ, ତାଙ୍କର ସ୍ୱଭାବ କିପରି ହୋଇଥାଏ। ଏବେ ଆମେ କିଛି ନୂଆ ଆଲୋଚନା କରିବା, ଯେ କି ତାଙ୍କର ମୂଳାଙ୍କ ସହିତ କେଉଁ କେଉଁ ଭାଗ୍ୟାଙ୍କ ଆସୁଛି ଆଉ ସେଇ ଭାଗ୍ୟାଙ୍କ ଥିଲେ ସେମାନଙ୍କର ନେଚର କେମିତି ହୋଇଥାଏ ବା ସେମାନଙ୍କୁ କେଉଁ କାର୍ଯ୍ୟ ସୁଇଟେବୁଲ୍ ହୋଇଥାଏ ଆଉ କେଉଁ ଗ୍ରହଙ୍କର ସେମାନେ ସପୋର୍ଟ ନେବା ନିହାତି ଦରକାର। କାହିଁକିନା ଜୀବନରେ ନିଶ୍ଚିତ ଭାବରେ ଉନ୍ନତି କରିବା ପାଇଁ କାର୍ଯ୍ୟ କରିବା ଦରକାର। ଆଉ ଉନ୍ନତି କେମିତି ହେବ? ଯେଉଁ ଗ୍ରହ ତାଙ୍କର ସପୋର୍ଟ କରୁଥିବ, ସେଇ ଗ୍ରହ ସହିତ ଯଦି ସେମାନେ ସପୋର୍ଟ ଆଣନ୍ତି ସେଇ ଗ୍ରହଙ୍କର କୌଣସି ପ୍ରକାରରେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଉନ୍ନତି କରିପାରିବେ। ଆଜି ଆମେ ଆଲୋଚନା କରିବା 1 ମୂଳାଙ୍କ ହୋଇଥିବା ବ୍ୟକ୍ତି, ଅର୍ଥାତ୍ ଯେଉଁମାନଙ୍କର ଜନ୍ମ 1, 10, 19 କିମ୍ବା 28 ତାରିଖରେ ହୋଇଥିବ, ସେମାନଙ୍କର ମୂଳାଙ୍କ ତ 1 ଆସିଲା। ତାପରେ ତାଙ୍କର ଜନ୍ମ ତାରିଖ, ମାସ ଏବଂ ବର୍ଷକୁ ଯଦି ମିଶାଇ ଦିଆଯାଏ, ତାହା ମଧ୍ୟ 10, 19, 28, 37 କିମ୍ବା 46 ଉପରେ ଆସୁଥିବ, ତାହେଲେ ସେମାନଙ୍କର ଭାଗ୍ୟାଙ୍କ ମଧ୍ୟ 1 ଆସିବ। ଅର୍ଥାତ୍ ଏମାନଙ୍କର ମୂଳାଙ୍କ 1, ଭାଗ୍ୟାଙ୍କ 1, ଆଗରେ ସୂର୍ଯ୍ୟ, ପଛରେ ସୂର୍ଯ୍ୟ। ଏମାନେ ସୂର୍ଯ୍ୟଙ୍କ ଦ୍ୱାରା ରୁଲ୍ ହେଇଥାଏ, ପଛରେ ସପୋର୍ଟ ମଧ୍ୟ ଏମାନଙ୍କୁ ସୂର୍ଯ୍ୟଙ୍କର ହିଁ ମିଳିଥାଏ। ତେଣୁ ସୂର୍ଯ୍ୟ ତ ହେଉଛନ୍ତି ରାଜା। ତେଣୁ ଡବଲ ରାଜା ଯେତେବେଳେ ହେଲେ, ତାହେଲେ ଏମାନଙ୍କର ନେଚର କେମିତି ହେଇଥିବ? ତେଣୁ 1 1 ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଅହଙ୍କାରୀ ବା ରାଗି ହୋଇଥିବେ। ଏମାନଙ୍କ ମଧ୍ୟରେ ଅହଙ୍କାର, ଗର୍ବ ଟିକେ ଅଧିକା ହୋଇଥାଏ। କାର୍ଯ୍ୟକୁ ତ ଏମାନେ ଠିକ୍ ଭାବରେ କରନ୍ତି, କିନ୍ତୁ ନିଜର ଅହଙ୍କାର ଯେଉଁଟା ଟିକେ ଅଧିକା ରହିଥାଏ। ତେଣୁ ଏ ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରନ୍ତି, ମନ ଲଗାଇ କାର୍ଯ୍ୟ କରନ୍ତି। ସମାଜରେ କାହା ସହିତ ବାନ୍ଧି ହୋଇ ରହିବାକୁ ତ ପସନ୍ଦ କରିବେନି। ନିଶ୍ଚିତ ଭାବରେ ନିଜ ଇଚ୍ଛାରେ ନିଜେ ଚାଲିବେ, ମନ ଇଚ୍ଛା କାର୍ଯ୍ୟ କରିବେ, କାହା କଥା ଶୁଣିବେ ନାହିଁ। ନିଜକୁ ଯାହା ଭଲ ଲାଗିବ ସେଇ କାର୍ଯ୍ୟ ହିଁ ଏମାନେ କରିଥାନ୍ତି। କାର୍ଯ୍ୟରେ ଏମାନେ ଏମିତି ହଜିଯାଆନ୍ତି, ସମୟ ପଡ଼ିଲେ ନିଜର ବନ୍ଧୁମାନଙ୍କୁ କିମ୍ବା ପରିବାରମାନଙ୍କୁ ଏମାନେ ପଛରେ ପକାଇ ଦିଅନ୍ତି ବା ଭୁଲି ଯାଆନ୍ତି। ସେମାନଙ୍କ ପ୍ରତି ଧ୍ୟାନ ରଖନ୍ତି ନାହିଁ, ନିଜର ପରିବାର ପ୍ରତି ଧ୍ୟାନ ରଖନ୍ତି ନାହିଁ। ବନ୍ଧୁମାନଙ୍କ ଠାରୁ ସମ୍ପର୍କ କଟିଗଲେ ପଛେ କଟିଯାଉ, କିନ୍ତୁ ଏମାନଙ୍କର ମୁଖ୍ୟ ହେଉଛି କାମ। ଏମାନେ କାମ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତି। ଏମିତିକି କାମ ଉପରେ ଏମିତି ଏମାନେ ମଜିଯାଆନ୍ତି ବା ଧନ ରୋଜଗାର କରିବାରେ ଏମିତି ଏମାନେ ହଜିଯାଆନ୍ତି, ନିଜର ସୁଖ, ନିଜର ହେଲ୍ଥ ଉପରେ ମଧ୍ୟ ଏମାନେ ଧ୍ୟାନ ଦେଇନଥାନ୍ତି। ତେଣୁ ଏ ବ୍ୟକ୍ତିମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ନିଜର ଅହଙ୍କାରକୁ ଟିକେ କମ୍ କରନ୍ତି, ଗର୍ବକୁ ଟିକେ କମ୍ କରନ୍ତି ଆଉ କାର୍ଯ୍ୟ ଫୁଲ୍ ଭାବରେ ଏମାନେ ଫୋକସ୍ ଦେଇ କରନ୍ତି। କାହିଁକିନା ଉଚ୍ଚ ଆଶା ଅଭିଳାଷ ତ ନିଶ୍ଚିନ୍ତ ଏମାନଙ୍କର, ଦୂରଦୃଷ୍ଟି ନିଶ୍ଚିତ ଭାବରେ। ରାଜାମାନେ ଲିଡରସିପ୍ କରିବା ପାଇଁ ନିଶ୍ଚିତ ଭାବରେ ଆଶା, ଅନ୍ୟମାନଙ୍କୁ ନିଜ ଅଣ୍ଡରରେ କାମ କରିବା ପାଇଁ ଇଚ୍ଛା ଥାଏ। ଜବ୍ରେ କେବେ ସାଟିସ୍ଫ୍ୟାକ୍ସନ୍ ପାଆନ୍ତିନି, ତେଣୁ ବିଜନେସ୍ କରିବା ପାଇଁ ଏମାନେ ବହୁତ ଭଲ ପାଆନ୍ତି। ତେଣୁ ନିଜର ଅହଙ୍କାରକୁ କମ୍ କରନ୍ତୁ, ବିଜନେସ୍ କାମ କରନ୍ତୁ, ନିଜର ଭଲ ବିଜନେସ୍ ଯାହା ମୁଁ କହିଦେଉଛି କିଛିଟା କାର୍ଯ୍ୟ, ସେ କାର୍ଯ୍ୟ ଯଦି କରିବେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ଆଉ ୟାଙ୍କର ଲାଇଫ୍ରେ ବାଲାନ୍ସ କରିବା ପାଇଁ ବୁଧଙ୍କର ସପୋର୍ଟ ନେବା ନିହାତି ଦରକାର। ବୁଧଙ୍କର ନମ୍ବର ହେଉଛି 5। ନିଜର ନେମ୍ ସ୍ପେଲିଂକୁ 5 ଉପରେ ଆଣିବା ଆବଶ୍ୟକ। ସୂର୍ଯ୍ୟଙ୍କୁ ଆରାଧନା କରିବା ଦରକାର, ସୂର୍ଯ୍ୟଙ୍କୁ ଜଳ ଦେବା ଦରକାର, ତାହେଲେ ଏମାନେ ଲାଇଫ୍ରେ କିଛି ବାଲାନ୍ସ ହୋଇପାରିବ। ଯଦି ଦେଖାଯାଏ ଏମାନେ କାମ କ'ଣ କରିବେ, ଏଇ ବ୍ୟକ୍ତିମାନେ ପଲିଟିକ୍ସ ଲାଇନ୍ରେ ନିଶ୍ଚିତ ଭାବରେ ଭଲ କାମ କରିପାରିବେ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ଅଗ୍ନି, ସପୋର୍ଟ କରୁଛନ୍ତି ଅଗ୍ନି, ତେଣୁ ଅଗ୍ନିଙ୍କ ଜଡ଼ିତ କୌଣସି କାର୍ଯ୍ୟ, ହୋଟେଲ ରେଷ୍ଟୁରାଣ୍ଟ କାମ ବି ଏମାନଙ୍କ ପାଇଁ ବହୁତ ଭଲ ହେବ। ଯଦି ଏମାନେ ଚାହାନ୍ତି କଣ୍ଟ୍ରାକ୍ଟର କାମ, ଯେମିତି ଗଭର୍ଣ୍ଣମେଣ୍ଟର କିଛି କାମ ଆସୁଛି, ଟେଣ୍ଡର ଧରୁଛନ୍ତି, କଣ୍ଟ୍ରାକ୍ଟ ଟାଇପ୍ରେ ଏମାନେ କିଛି କାମ ମଧ୍ୟ କରିପାରିବେ ବା ତାକୁ କମିଶନ କାମ କୁହାଯାଏ। କମିଶନ ନେଇ କିଛି ଯେଉଁ କାମ କରାଯାଉଛି, ସେ କାମ ମଧ୍ୟ ଏମାନେ ଭଲ କରିପାରିବେ। ଏହି ତାରିଖରେ ଜନ୍ମ ହୋଇଥିବା ବ୍ୟକ୍ତି ଜନ୍ମ ହେବା ପରେ ଏମାନଙ୍କର ବାପାଙ୍କର ନିଶ୍ଚିତ ଭାବରେ କିଛି ନା କିଛି ଉନ୍ନତି ହୋଇଥାଏ। ଯେହେତୁ ରାଜାଙ୍କ ସହିତ ଯୋଡ଼ି ହୋଇଥାନ୍ତି ଆଉ ସପୋର୍ଟ ଥାନ୍ତି ରାଜା, ତେଣୁ ଏମାନଙ୍କର ବାପାଙ୍କର ଉନ୍ନତି ନିଶ୍ଚିତ ଭାବରେ କିଛି ହୋଇଥାଏ ଏମାନଙ୍କର ଜନ୍ମ ପରେ। ଏମାନଙ୍କର ଯଦି ଲକି ନମ୍ବର କୁହାଯାଏ, ତେବେ ଲକି ନମ୍ବର ଆସିବ ସର୍ବପ୍ରଥମେ 1 ହିଁ ଏମାନଙ୍କର ଲକି ନମ୍ବର ଆସିବ। ତାପରେ 2, 2 ହେଉଛନ୍ତି ରାଣୀ, ଏମାନଙ୍କର ଲକି ଆସିବ। 3, ଏମାନେ ଯଦି ସପୋର୍ଟ ନେବାକୁ ଚାହିଁବେ, ବୃହସ୍ପତି ଗୁରୁ ଏମାନଙ୍କୁ ସପୋର୍ଟ କରିବେ, 3 ମଧ୍ୟ ଏମାନଙ୍କର ଲକି ନମ୍ବର ଆସିବ। 5, 5 ମଧ୍ୟ ବୁଧଙ୍କର ଏମାନଙ୍କର ଫୁଲ୍ ସପୋର୍ଟ ନେବେ ବୁଧଙ୍କର। ବୁଧ ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ମିତ୍ର ଗ୍ରହ ଅଟେ। ଆଉ 5 ନମ୍ବର ଏମାନଙ୍କ ପାଇଁ ବହୁତ ଲକି ନମ୍ବର ଅଟେ। ଏହାପରେ 6 ମଧ୍ୟ ଏମାନଙ୍କ ପାଇଁ ଲକି ଆସିବ। ଆଉ 7 କିଛି କାଂଶରେ ଏମାନଙ୍କ ପାଇଁ ଭଲ ହେବ। 8 ଦେଖାଯାଏ ଏମାନଙ୍କ ପାଇଁ ସବୁଠାରୁ ବ୍ୟାଡ୍ ନମ୍ବର ହେବ। ଆଉ 9 ନମ୍ବର ଏମାନଙ୍କ ପାଇଁ ଲକି ନମ୍ବରରେ ଆସିଯିବ। ତେଣୁ କେବେ ବି ଏମାନେ ନିଜ ଲାଇଫରେ 8 ଦ୍ୱାରା ରୁଲ୍ ହେଉଥିବା ବ୍ୟକ୍ତିମାନଙ୍କ ସହିତ ଡାଇରେକ୍ଟ ସମ୍ପର୍କ ନ ରଖିବା ଭଲ। ଅର୍ଥାତ୍ 8 ଏମାନଙ୍କର ବ୍ୟାଡ୍ ନମ୍ବର। ତେଣୁ 8 ଅଙ୍କଠାରୁ ଏମାନେ ଦୂରେଇ ରହିବା ଦରକାର। ଆଉ କଲର୍ ଦେଖିଲେ ଏମାନଙ୍କ ପାଇଁ red colour, green colour, yellow colour, white colour ବହୁତ ଭଲ ରହିବ। ବ୍ଲାକ୍ କଲର୍ ଏଇମାନଙ୍କ ପାଇଁ ସବୁଠାରୁ ବ୍ୟାଡ୍ କଲର୍ ହେବ। ତେଣୁ ବ୍ୟାଡ୍ କଲର୍କୁ ଏମାନେ ପୁରା ଲାଇଫ୍ ଯେତେ ଆଭଏଡ଼ କରିବେ ସେତେ ଭଲ, ବା ୟୁଜ୍ ଟୋଟାଲି ନ କରିବା ଏମାନଙ୍କ ପାଇଁ ବହୁତ ଭଲ। ଯଦି ଏମାନେ ଲ ସେକ୍ଟରରେ ଯିବାକୁ ଚାହୁଁଛନ୍ତି, ତେବେ ଦେଖିବେ ଯଦି ଜନ୍ମ ତାରିଖରେ ଏମାନଙ୍କର 4 ଥାଏ କିମ୍ବା 8 ଥାଏ, ମୁଁ କହିଲି ବର୍ତ୍ତମାନ ଟିକେ ପୂର୍ବରୁ 8ରେ ଏମାନେ ଡାଇରେକ୍ଟ ସପୋର୍ଟ ନେଇପାରିବେନି, କିନ୍ତୁ ଜନ୍ମ ତାରିଖରେ ଯଦି 8 ଥାଏ ତାହେଲେ ଏମାନେ ଲ ସେକ୍ଟରରେ ବହୁତ ଭଲ କରିପାରିବେ। ତେଣୁ ଇଏ ହେଉଛି 1-1 କମ୍ବିନେସନ୍ ବ୍ୟକ୍ତିଙ୍କର ନେଚର। ତେଣୁ ଏଇ ବ୍ୟକ୍ତିମାନେ ନିଜର ବିଷୟରେ ନିଜେ ଠିକ୍ ଭାବରେ ଜାଣନ୍ତୁ ଆଉ ଉଚିତ ଲାଇନରେ କାର୍ଯ୍ୟ କରନ୍ତୁ, ଜୀବନରେ ବହୁତ ବଡ଼ ସଫଳତା ହାସଲ କରନ୍ତୁ। ଯଦି ଆପଣମାନେ ନିଜ ଜନ୍ମ ତାରିଖରେ କିଛି ଭଲ ମନ୍ଦ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ କାର୍ଯ୍ୟ ଆପଣଙ୍କୁ ସୁଟ୍ କରିବ, କେଉଁ କାର୍ଯ୍ୟ ଠିକ୍ ହେବନି, ବା କିଛି ସମସ୍ୟା ରହିଛି ସମାଧାନ ପାଇଁ ଚାହୁଁଛନ୍ତି, ଆପଣ ମୋ ସହିତ ଏଇ ଚ୍ୟାନେଲରେ ଲାଇଭ୍ରେ ଯୋଡ଼ି ପାରିବେ କିମ୍ବା ମୋ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କର ସମସ୍ୟାର ସମାଧାନ ପାଇଁ ନିଶ୍ଚିତ ଭାବରେ କିଛି ଉପାୟ କହିବି। ଆପଣ ସେଇ ଉପାୟକୁ କଲେ ନିଶ୍ଚିତ ଭାବରେ ସୁଫଳ ପାଇପାରିବେ। ଆଜି ପାଇଁ ଏ ଭିଡ଼ିଓରେ ମୁଁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର।